କୃଷି ଅଫିସ ଫାଟକରେ ତାଲା ପକାଇଲେ ସୂର୍ଯ୍ୟମୁଖୀ ଚାଷୀ। କୃଷି ଅଫିସ ଫାଟକ ସମ୍ମୁଖରେ ସୂର୍ଯ୍ୟମୁଖୀ ଚାଷୀଙ୍କ ଧାରଣା। ସୂର୍ଯ୍ୟମୁଖୀ ମଞ୍ଜି ବିକ୍ରି ନ ହେବାରୁ ଚାଷୀମାନଙ୍କ ଧାରଣା। ଚାଷୀମାନଙ୍କ ଦୁଃଖ ସରକାର ନ ଶୁଣିଲେ ଆମରଣ ଅନଶନରେ ବସିବାକୁ ଚେତାବନୀ ଦେଲେ। କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଇ ଦୁନିଆକୁ ଆହାର। ଏ ଉକ୍ତିଟି କୃଷକମାନଙ୍କର ମହାନତା ଏବଂ ସେମାନଙ୍କ ପରିଶ୍ରମକୁ ବର୍ଣ୍ଣନା କରିଥାଏ। ଚାଷୀ ଓ କୃଷିର ମହତ୍ତ୍ୱ। ଚାଷୀ ନିଜର କଠିନ ପରିଶ୍ରମ ବଳରେ ମାଟିରୁ ଅମଳ କରି ସମସ୍ତଙ୍କ ପାଇଁ ଖାଦ୍ୟ ଯୋଗାଇଥାଏ। ଏ ବୃତ୍ତି ସମାଜର ମେରୁଦଣ୍ଡ ଏବଂ ଜୀବନର ଆଧାର ଅଟେ। ଜଣେ ଚାଷୀ ତାହାର ଚାଷ କାମ ମାଧ୍ୟମରେ ପ୍ରକୃତି ସହ ନିବିଡ଼ ସମ୍ପର୍କ ରହିବା ସହିତ ତାକୁ ଆତ୍ମସନ୍ତୋଷ ମିଳିଥାଏ। ହେଲେ ବାସ୍ତବ ସ୍ଥିତି ପାରମ୍ପରିକ ଭାବେ ଏହା ଆନନ୍ଦର ବିଷୟ ହେଲେ ମଧ୍ୟ ଚାଷୀ ବିଭିନ୍ନ ପ୍ରାକୃତିକ ଓ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇଥାଏ। ବନ୍ୟା, ମରୁଡ଼ି ଓ ଅଦିନିଆ ବର୍ଷା ଯୋଗୁଁ ଚାଷୀ ନିଜର ପରିଶ୍ରମର ଫଳ ହରାଇଥାଏ। କିନ୍ତୁ ଆଜି ଏ ଚାଷ କେତେବେଳେ କେମିତି ଦୁଃଖ ଆଣି ଦେଇଥାଏ ଚାଷୀମାନଙ୍କୁ, ତାହା ଆପଣମାନେ ଦେଖିଲେ ବୁଝିପାରିବେ। ସେଥିପାଇଁ କଠିନ ପରିଶ୍ରମ କରି ଅମଳ କରିଥିବା ଶସ୍ୟ ଯଦି ଠିକ୍ ସମୟରେ ବିକ୍ରି ହୋଇନପାରେ, ତାହେଲେ ଚାଷୀ କେତେ ଅସୁବିଧାରେ ସମ୍ମୁଖୀନ ହୋଇଥାଏ, ନିଜ ଆଖି ନ ଦେଖିଲେ ବିଶ୍ୱାସ ହେବ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ କେମିତି ବୃଦ୍ଧ ବୟସରେ ଜଣେ ଚାଷୀ ନିଜର ପରିଶ୍ରମ ପରେ ଅମଳ ଶସ୍ୟ ବିକ୍ରି ନ ହେବା କାରଣରୁ ଧାରଣାରେ ବସିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର କୃଷି ସୂଚନା ପରାମର୍ଶ କେନ୍ଦ୍ର ସମ୍ମୁଖରେ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଚାଷୀମାନେ। ସରକାରଙ୍କ କୃଷି ବିଭାଗର ଅଧିକାରୀମାନଙ୍କ ମନମାନି ପାଇଁ ଚାଷୀକୁଳ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଖରା ବର୍ଷାକୁ ଖାତିର ନକରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କାର୍ଯ୍ୟ କରି ଅମଳ କରିଛି ସୁନାର ଫସଲ। ହେଲେ ଅଭାବ ବିକ୍ରି ଯୋଗୁଁ ନଷ୍ଟ ହେବାକୁ ବସିଲାଣି ସମସ୍ତ ପରିଶ୍ରମର ଫଳ। କାହାକୁ ଦେବେ ଦୋଷ? ଏପଟେ ସାହୁକାର ପାଖରୁ କରଜ ଆଣି କରିଥିଲେ ଚାଷ। ଅମଳ ଶସ୍ୟକୁ ବିକ୍ରି କରି ସାହୁକାର ଋଣ ଶୁଝିବା ସହିତ କରିବେ ପରିବାର ପ୍ରତିପୋଷଣ। ଶସ୍ୟ ସଠିକ୍ ଭାବରେ ବିକ୍ରି ନ ହେବାରୁ ସାହୁକାର ଋଣ ଶୁଝିବା ସହିତ ନିଜର ପରିବାର ପ୍ରତିପୋଷଣ କରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ସୂର୍ଯ୍ୟମୁଖୀ ଚାଷ କରି ମଞ୍ଜିକୁ ସଠିକ୍ ଭାବେ ବିକ୍ରି କରିବା ପାଇଁ ଚାଷୀ ସରକାରଙ୍କ ନିକଟରେ ଦାବି କରି କୃଷି ସୂଚନା ପରାମର୍ଶ କେନ୍ଦ୍ର ସମ୍ମୁଖରେ ଧାରଣା ଦେଇଛନ୍ତି। 15 ଦିନ ମଧ୍ୟରେ ଯଦି ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯିବ, ତେବେ କୃଷି ସୂଚନା ପରାମର୍ଶ କେନ୍ଦ୍ର ସମ୍ମୁଖରେ ଆମରଣ ଅନଶନରେ ବସିବା ସହିତ ବିଷ ପିଇ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି। ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।